ଜୀବନର ନୂଆ ଇଛି। ଉତ୍ତରାଖଣ୍ଡର ମସୁରୀରେ ହୋଇଥିଲା ଗ୍ରାଣ୍ଡ ବାହାଘର। ବାହାଘରରେ ଉଭୟ ପରିବାର, ଆତ୍ମୀୟ, ସାଙ୍ଗସାଥୀ ସାମିଲ ହୋଇଥିଲେ। ସେହିପରି କୁଳଦୀପଙ୍କ ସାଥୀ ଖେଳାଳି ୟୁଜବେନ୍ଦ୍ର ଚହଲ, ତିଲକ ବର୍ମା, ରିଙ୍କୁ ସିଂ, ଫିଲ୍ଡିଂ କୋଚ୍ ଟି ଦିଲୀପଙ୍କ ସମେତ ଅନେକ ଖେଳାଳି ସାମିଲ ହୋଇଥିଲେ। ଆଉ ବରଯାତ୍ରୀରେ ନାଚିକି ଧୂଆଁ ଉଡ଼ାଇ ଦେଇଛନ୍ତି। ବିବାହ ସମୟରେ କୁଳଦୀପ ଏକ ବାଦାମୀ ରଙ୍ଗର ସେରୱାନୀ ପିନ୍ଧିଥିବା ବେଳେ ବଂଶିକା ପାରମ୍ପରିକ ଲାଲ ମେରୁନ୍ ରଙ୍ଗର ଲେହେଙ୍ଗାରେ ବେଶ୍ ସୁନ୍ଦର ଦେଖାଯାଉଥିଲେ। ଏହା ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଛନ୍ତି। ଆସନ୍ତା 17 ତାରିଖରେ ଲକ୍ଷ୍ନୌରେ କୁଳଦୀପଙ୍କ ରିସେପସନ୍ ପାର୍ଟି ରହିଛି, ଯେଉଁଥିରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଓ ରାଜନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୁଳଦୀପ ଓ ବଂଶିକା ଦୀର୍ଘ ସମୟ ଧରି ପରସ୍ପରକୁ ଜାଣିଥିଲେ। ଗତବର୍ଷ ଜୁନ୍ 4ରେ ଦୁହିଁଙ୍କର ନିର୍ବନ୍ଧ ହୋଇଥିଲା। ନଭେମ୍ବର 2025ରେ ବିବାହ ହେବାକୁ ସ୍ଥିର କରାଯାଇଥିଲା, କିନ୍ତୁ କୁଳଦୀପଙ୍କ ଅନ୍ତର୍ଜାତୀୟ କ୍ରିକେଟ ପ୍ରତିବଦ୍ଧତାକୁ ଦୃଷ୍ଟିରେ ରଖି ବିବାହକୁ ସ୍ଥଗିତ ରଖାଯାଇଥିଲା। ଏହି ରାଜକୀୟ ବିବାହ ବ୍ୟାପକ ଦୃଷ୍ଟି ଆକର୍ଷଣ କରିଛି ଏବଂ କ୍ରିକେଟ ପ୍ରେମୀ ଏବଂ ଶୁଭେଚ୍ଛୁଙ୍କ ମଧ୍ୟରେ ଏକ ପ୍ରକାର ଚର୍ଚ୍ଚା ସୃଷ୍ଟି କରିଚାଲିଛି। କୁଳଦୀପ ଏବଂ ବଂଶିକାଙ୍କ ମଧ୍ୟରେ ଦୀର୍ଘକାଳୀନ ସମ୍ପର୍କ ରହିଥିଲା। ସେମାନେ କାନପୁରରେ ପିଲାଦିନର ବନ୍ଧୁ ଭାବରେ ବଢ଼ିଥିଲେ। ସେମାନଙ୍କ ପରିବାର କେବଳ 3 କିଲୋମିଟର ଦୂରତାରେ ରହୁଥିଲେ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।